ଖଣ୍ଡଗିରିରେ ପୀୟୂଷ କ୍ରେଜ, ମିଳୁନି ତୁ ମୋ ବଜରଙ୍ଗୀ ନାଟକର ଟିକେଟ। ସିଂହବାହିନୀ ଯାତ୍ରା କାଉଣ୍ଟର ଆଗରେ ଠେଲାପେଲା। ଆଉ ଏଇ ମୌକା ଦେଖି ମାତିଛନ୍ତି କଳାବଜାରୀ। 300 ଟଙ୍କାର ଟିକେଟକୁ 800ରୁ 1000 ଟଙ୍କାରେ ବିକ୍ରି କରୁଛନ୍ତି। ଯାତ୍ରା ସିଂହବାହିନୀ ଟିକେଟ କାଉଣ୍ଟର ଆଗରେ ଠିଆ ହୋଇ ଟିକେଟ ପାଇଁ ଅପେକ୍ଷା କରିଥିବା ଯାତ୍ରାପ୍ରେମୀ ଆଣିଛନ୍ତି ଏଭଳି କିଛି ସାଂଘାତିକ ଅଭିଯୋଗ।
ଟିକେଟ ସବୁ ସରିଗଲା, କୁଆଡ଼େ ଟିକେଟ ଗଲା? ଆମେ ଦିଟା ଟିକେଟ କୁଆଡ଼େ ଗଲା? ଆମେ ପଚାରୁଛୁ, ଟିକେଟ କୁଆଡ଼େ ଗଲା?
ସେ ଖାଲି ମୋ ଝିଅ ନୁହେଁ, ସେ ତତେ ତା ଜୀବନଠାରୁ ଅଧିକ ଭଲ ପାଏ।
ଭିତରେ ଖଚାଖଚ ଭିଡ଼, ବାହାରେ ଲମ୍ବା ଲାଇନ୍। ଚିକମିକ ଆଲୁଅରେ ଚମକୁଛି ମଞ୍ଚ। ସବୁ ରାତି ହାଉସଫୁଲ୍। ସେପଟେ ବ୍ୟାଡ୍ ବୟ ପାଇଁ ଟିକେଟ ବ୍ଲାକ୍, ଟିକେଟ ଖଣ୍ଡିଏ ପାଇଁ ଠେଲାପେଲା। ଏ ଦୃଶ୍ୟ ବୟାନ କରୁଛି ତୁ ମୋ ବଜରଙ୍ଗୀ କ୍ରେଜ୍ କେତେ। ଖଣ୍ଡଗିରିରେ ବାଜି ମାରିଛି ଯାତ୍ରା ସିଂହବାହିନୀ। ଲଗାତାର 4 ଦିନ ହେଲା ଗୋଟିଏ ନାଟକ, ତଥାପି ଟିକେଟ ନ ପାଇ ନିରାଶ ହୋଇ ଫେରୁଛନ୍ତି ଦର୍ଶକ। ଇଏ ହେଉଛନ୍ତି ରାଜା ବିଶୁ। ପୀୟୂଷଙ୍କର ଅଭିନୟ ଦେଖିବାକୁ ରାଉରକେଲାରୁ 2 ଦିନ ହେଲା ଆସିଲେ, କିନ୍ତୁ ଟିକେଟ ମିଳୁନି। ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଲେ ବି ଜଣକା ମିଳୁନି ଦୁଇଟି ଟିକେଟ। କିଛି ବ୍ଲାକର ଗ୍ରୁପ ହୋଇ ଆସି ଜାଣିଶୁଣି ଠେଲାପେଲାର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏମିତିକି ବ୍ଲାକରମାନେ ମହିଳାଙ୍କୁ ଲାଇନରେ ଠିଆ କରାଇ ଟିକେଟ ହାତଉଥିବା ଅଭିଯୋଗ ହୋଇଛି। 300 ଟିକେଟ 800ରୁ 1000 ଟଙ୍କାରେ ବିକ୍ରି କରୁଛନ୍ତି। ଉତ୍ତେଜନା ବଢ଼ିବାରୁ ଖଣ୍ଡଗିରି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସେପଟେ କିନ୍ତୁ ଏଭଳି ଅଭିଯୋଗକୁ ଇନ୍ଦିରା ସାଂସ୍କୃତିକ ଯୁବ ସମିତି ସଦସ୍ୟ ଖଣ୍ଡନ କରିବା ସହିତ ବ୍ଲାକରଙ୍କ ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି।
ଯାତ୍ରା ସିଂହବାହିନୀ କାଉଣ୍ଟର ବାହାରେ ଠେଲାପେଲା। ସକାଳୁ ସକାଳୁ ଟିକେଟ ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଏଠି ଅଭିଯୋଗ ଆସିଥିଲା ଯେ ଟିକେଟ କଳାବଜାରୀ ହେଉଛି ଏବଂ ଭିଡ଼ ବର୍ତ୍ତମାନ ଏତେ ସ୍ଥିତି ଖରାପ ହେଇଯାଇଛି, ଖଣ୍ଡଗିରି ପୋଲିସକୁ ଆସି ଏଠି ସ୍ଥିତି ନିୟନ୍ତ୍ରଣ କରିବାକୁ ପଡୁଛି।
ରହିକି ଝଗଡ଼ାଝାଟି କରୁଛନ୍ତି, ତେଣୁକରି ତାଙ୍କୁ ସାଇଡ୍ କରାଯାଉଛି। ରହିକି
ଲାଇନରେ ଥିବା ଭିତରେ ମୁଁ ଦେଖିଲି ଏଠି ବହୁତ ଅବ୍ୟବସ୍ଥା। ତାଙ୍କର ନିଜର କମିଟି ମେମ୍ବର ଭାଇମାନେ 3-4 ଜଣ ଏଇ କାଉଣ୍ଟର ଆଗରେ ଠିଆ ହେଇ ବ୍ଲାକ୍ରେ ଟିକେଟ୍ ବିକୁଛନ୍ତି। 300 ଟଙ୍କା ଟିକେଟ୍ 800 1000 ଟଙ୍କା ବିକୁଛନ୍ତି। ଭିତରେ ମୁଁ ଲାଇନରେ ଥିଲି, ମୋତେ ଠେଲା ପେଲା କରିକି ବାହାର କରିଦେଇଛନ୍ତି। ତା ବାହାର କରିବା ଭିତରେ ମୋ ଜ୍ୟାକେଟ୍ ଚିରି ଯାଇଛି। ତା ଏବେ ସୁଦ୍ଧା ବି ମୁଁ ଟିକେଟ୍ ପାଇନି। ଏବେ ମୋ ଠେଲା ପେଲା ଭିତରେ ବି ମୁଁ ଏବେ ବାହାରେ ଠିଆ ହେଇଛି। ଏବେ ମୁଁ ଲାଇନରେ ବି ନାହିଁ, ଲାଇନରୁ ମୋତେ ବାହାର କରିଦେଇଛନ୍ତି।
ଟିକଟ ସାର୍, ଏଇଟା ସାର୍ ମ୍ୟାନେଜମେଣ୍ଟ ପ୍ରପର ହିସାବରେ ହେଉନି, ଯଦ୍ୱାରା କି ଲୋକାଲିଟିରେ କିଛି ପିଲା ଅଛନ୍ତି, I have no idea କେଉଁମାନେ ସେମାନେ କ'ଣ ବ୍ଲାକଲି ଟିକେଟ୍ ମାନେ ବ୍ୟବହାର ମାନେ ପରଚେଜ୍ କରିକି ସେମାନେ ନିଜେ ନିଜେ ସେଟାକୁ ବ୍ଲାକଲି ୟୁଜ୍ କରୁଛନ୍ତି। ନାଇଁ ସାର୍, ଆମ କିଏ ତ ଅଫର୍ କରିନାହାନ୍ତି, କିନ୍ତୁ ଆମେ ଦେଖିଛୁ।
ତୁ ମୋ ବଜରଙ୍ଗୀକୁ ଟକ୍କର ଦେଉଛି କୋଣାର୍କର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯଦିଓ ଏଠି ଟିକେଟ କଳାବଜାରୀ ଅଭିଯୋଗ ଆସିନି, ତଥାପି ଘଣ୍ଟାଏ ଲାଇନରେ ଠିଆ ନହେଲେ ଟିକେଟ ମିଳୁନି। 1800 ଚେୟାର ପାଇଁ 5000 ଦର୍ଶକଙ୍କର ଲାଇନ୍ ଲାଗୁଛି। ତେଣୁ ପ୍ରତ୍ୟେକ ଦିନ 2000ରୁ ଅଧିକ ଦର୍ଶକ ଟିକେଟ ନ ପାଇ ନିରାଶ ହୋଇ ଫେରୁଥିବା କମିଟି ପକ୍ଷରୁ କୁହାଯାଉଛି।
ଯାତ୍ରା ପ୍ରେମିକ ଯାତ୍ରା ଦେଖିବା ନିଶା। ଏ ହେଉଛି କୋଣାର୍କ ଗଣନାଟ୍ୟ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ନାଟକଟି ଦେଖିବା ପାଇଁ ପୁଣି ଆଜି ଆଉଥରେ ଏ ଦର୍ଶକ ଲମ୍ବା ଲାଇନ୍।
ଆମର ସିଟ୍ ସଂଖ୍ୟା ଯେତିକି, ଆମେ ସେତିକି କଷ୍ଟମରକୁ ଦେଖିବାକୁ ସୁଯୋଗ ଦେବୁ। କାଲି ପ୍ରାୟ 1500 ଖଣ୍ଡେ ଲୋକ ଆମ ପେଣ୍ଡାଲରୁ ଫେରିଛନ୍ତି। ଆମ ପେଣ୍ଡାଲରୁ ପାଇ ଅଲଗା କେଉଁ ପେଣ୍ଡାଲକୁ ଯାଇଥିବେ ଯାତ୍ରା ଦେଖିବାକୁ, କିନ୍ତୁ ଆମ ପେଣ୍ଡାଲରୁ 1500 ଖଣ୍ଡେ ଲୋକ ରାତି 12ଟା ପର୍ଯ୍ୟନ୍ତ ବି ଏଠି ଗହଳି କରୁଥିଲେ।
ଏଇଠି ଲାଇନ୍ ଲାଗିଛି ପୁରା, 7ଟା ଜଗିଛୁ ଆଉ ରାତି 6ଟା ଦିନ, ରାତି 6ଟା, ରାତି 6ଟା ଜଗିଛୁ ଆଉ ସବୁ ତ ଦଇତାରି ପଣ୍ଡା, ଆଉ ଦଇତାରି ପଣ୍ଡା ସବୁ ଖେଳ କରୁଛି।
ପ୍ରଥମ ପର୍ଯ୍ୟାୟରେ ଯାତ୍ରା ଆସନ୍ତାକାଲି ସରିବ। ପ୍ରଥମ ପର୍ଯ୍ୟାୟ ତୁ ମୋ ବଜରଙ୍ଗୀ ଏବଂ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଦ୍ୱିତୀୟ ପର୍ଯ୍ୟାୟ ନାଟକ 2ରୁ ଆରମ୍ଭ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।